ମୋର୍ ବହିନକେ ଦେଖିଲି, ଭାଇକେ ଦେଖିଲି, ତମକୁ ପଚରାଉଥିଲି, ତୁମେ ତ ନାଇଁ ଗଲ।
ଚାଲ।
ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ମ୍ୟୁଜିକ୍‌କେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ କେନ୍ ଆରମ୍ଭ କରିଛେଁ ତ ଦେଖୁନ୍, ରେଲୱେ ଷ୍ଟେସନରେ। କାହିଁ ଆଇଛେଁ କାଣା ସେଟା ତ ଆପଣମାନଙ୍କୁ ପଛେ କଥା ହେମା। ବାକି ବ୍ଲଗ୍‌ଟା ଏଇନୁ ଆରମ୍ଭ କରିଦେଲି ନା, ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ, ନିଜ ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆମର ଗୋଟେ ଭାଞ୍ଜିକେ ଭେଟି ଆସିଥିଲି ରେଲୱେ ଷ୍ଟେସନକେ, ବାକି ନିକେ ଟ୍ରେନ୍ ନାଇଁ ଆସବାର୍ ଦେଲି। ଆଉ ଜଣକେ ବି ଭେଟାମି, ସେ ଆସବାର୍ ଅଛେ ଟ୍ରେନ୍ରେ, ତ ୱେଟ୍ କରିକି ଆମେ ମାଇଁ ଭାଞ୍ଜି ବସିଛୁଁ। ଏଇଟା ବସିଛୁଁ ବେଲେ ଟିକେ ଟହଲୁଛୁଁ ଆପଣଙ୍କର ସାଙ୍ଗେ। ଆଉ ଜାନିଛନ୍, ଫତେଙ୍କୁ ଚାଲଲା ବେଲେ ଟିକେ ଦିକ୍କତ ହେସି, ତ ତାଙ୍କୁ ନେଇ ଆନି ଆର ଆଡ଼େ ଅଛନ୍, ମୁଇଁ ପଲେଇ ଆଇଛେଁ, କାଏଁ କି ଟ୍ରେନ୍ଟା ଆସିକିରି ଅଟକିବା 2 ନମ୍ବର ପ୍ଲାଟଫର୍ମରେ। ତ ତାଙ୍କୁ କେତେ ଫେର୍ କଷ୍ଟ କର୍ମି ବୋଇଲେ ସେନୁ ଠିଆ ହେଇଛନ୍। ଆଉ ଆମେ ମାଇଁ ଭାଞ୍ଜି ଇଆଡ଼େ ପଲେଇ ଆଇଲୁ। ମାଇଁ ଭାଞ୍ଜି ଭେଟ୍ ପଡ଼ଲୁନ, ବାକି ଆଉ ଜଣଙ୍କର ସାଙ୍ଗେ ଭେଟ୍ ପଡ଼ବାର୍ ଅଛି, ସେ ଆସୁଛି। ଆଉ କିଏ ସେଟା ଦେଖିଲେ ଜାନବେ ନ। ନା, ଚାଲୁନ୍ ଗୁଟେ ଝଲକ ଦେଖାମି ମୁଇଁ କାହାକେ ଭେଟି ଆଇଛେଁ। ଦେଖ, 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 ଦେଖ।
ହଁ, ଦେଖ, ଦେଖ।
ଆ ଧର, ଧର।
ଆମେ ଆଇଛୁ ବଲାଙ୍ଗୀର ବୋଲି।
ବଲାଙ୍ଗୀର ଆଇଛ ରେ ଏଇଟା? ହଁ। କି ଟ୍ରେନ୍ ବସି ଆଇଛ?
ବଲାଙ୍ଗୀର ନା?
Your attention, Train number 58303
ଆସ, ଆସ, ଚଢ଼।
ଆମର ଘରକେ ନା ଆସି, କେନ୍ତା ଦେଖୁଛ, ଛାଡ଼। କେବେ ଆଇବ ଖାଲି।
Is ready to leave from platform number 2.
ଆସ ନା। ଯେତେବେଳେ ଆଇବ। ମୋର୍ ବନିକେ ଭେଟ୍ ପଡ଼ିଦେଲି, ଆଉ ଭାଞ୍ଜିକେ ବଟେଇଦେଲି। ମତେ ଫେର୍ ଆର ଆଡ଼େ ଯିବାର୍କେ ପଡ଼ବା। ଘରେ ବି ବାବୁ ଶୋଇଥିଲା, ତ ମୁଇଁ ପଲେଇ ଆସିଛେଁ। ଚଢ଼ା ଉତରା ଲାଗି ବୋଲିକରି ଗୋଟେ ଆଜ୍ଞା ନାଇଁ ଆସନ୍, ଆର ଆଡ଼େ ରହିଯାଇଛନ୍। ପେଟ୍ରୋଲ ଟାଙ୍କି ତକ୍ ପଲେଇ ଆଇଥିଲୁ, ପେଟ୍ରୋଲ ଟିକେ ଭରମୁ ବୋଲିକରି, ଆଉ ଇଆଡ଼େ ହେଇକରି ହୋତା ଆଜ୍ଞା ରୋଡ ଲଗେଇଛନ୍, କାଣା ଟିକେ ପରେ ନେଇକରି ଯିବେ। ଟିପି ଏକାଡେମୀ ଛକେ କାଣା ନେମା ବୋଲଛ? ଚାଲ। ରେଲୱେ ଷ୍ଟେସନ ପଲେଇ ଆସିଲି, ଆଉ ଇଆଡ଼େ ରନ୍ଧା ଯେ ରାନ୍ଧି ବସିଲି। ଅଧାଟିଆ ରନ୍ଧା କାଣା ପୁରା ସାରିଦେଲି ନ ବେଲେ ଚଲେ। ଏ ଭିତରେ ହେଇଗଲାନ 11:15। ଚା ସେ ଭିତରେ ଦୁଇ ତିନି ଥର ହେଇଗଲାନ। ବାପା ଗାଧିକିରି ଆଇଲେ, ତାଙ୍କୁ ବି ଚା ଦେଇଦେଲି। ଆଉ ଏଇଟା ଫେର୍ ଚାପେ ଚା ବସେଇଛେଁ। ବେଲେ ହତେ ଗାଧିକିରି ଆସିଲେ ଯେ, ଏଟା ମୁଇଁ ଟିକେ କମ୍ କରିଦେସି। ବେଲେ ମତେ ଚା ଟିକେ ନାଇଁ ଦେଲ, ଫେର୍ ଟିକେ ବସେଇ ଦେଇଛେଁ ଆମର୍ ଦୁଇ ବୁଢ଼ା ବୁଢ଼ୀ ଚା ଟିକେ। ଆଉ ଆଜି ଖାଲି ଲୁଣ ହଳଦୀ ଦେଇକିନା ସାଧା ସାଧା ଟିକେ ଟିକେ ଏନ୍ତା କରି ଭାଜି ଦେସି କହିଲି। କାଣା କଙ୍କଡ଼ୋ ଟମାଟୋ ତ ଗୋଲ ଗୋଲ ଟମାଟୋ ବସେଇ ଦେଇଛେଁ, ଆଜି ଫାଲ୍ ବି ନି କରି। ଆଉ କାଣା ହେଇଛେ ଦେଖୁନ୍, ଭାତ ବସେଇ ଦେଇଥିଲି, ଗୁରସ୍ ନେଇ ଯାଇଛେ। ଆଉ କାଣା କହେମି, ମୋର୍ ଭାତ ଟିକେ ଗିଲା ହେଇଗଲା, ଏଟା ଭାଜି ଦେଇଛେଁ, ତ ସେଟାକେ ଦେଲି ପଖଲେଇ। ଆଉ ଇଆଡ଼େ ଆଲୁକେ ଚୁନେଇ ଦେଇଛେଁ। ଡାଲି କରିଥିଲି ଯେ ଡାଲି କାଁ କରମି, ଦରସିଝା କରି ହେନ୍ତା କରି ଓହ୍ଲେଇ ଦେଲି, ଆର୍ ଫୁଟେ ଫୁଟା କରି ହେଟା ଫିର୍ ପଖଲେଇ ଦେଲେ ବି ଫରକ ନାଇଁ ପଡ଼େ। ପଖାଳ ଏତ୍କି ଅଛେ, ଆଉ ସେଟା ବି ପଖଲେଇ ଦେଇଛେଁ ବେଲେ କାଣା କି ଯେନ୍ ତୁଡ଼େ ଗରମ ହଉଛେ, ଗୁଳୁଗୁଳି ପାଗଟା ହେଇଛେ, ପଖାଳ ଖାଇଲେ ବି ଖରାପ ନାଇଁ ଲାଗେ। ତ ପଖଲେଇ ଦେଲି ଭାତ, ଟମାଟୋ ଭଜା, ଆଲୁ ଚୁନା, ଆଉ କାଣା କି ହେଟା କଙ୍କଡ଼ୋ ଭଜା, ବଡ଼ି ବୁଡ଼ା କାଣା ଟିକେ ଭାଜମା ବୋଲେ ଭାଜିଦେମା। ଗୁଟେ ଜାଗାକେ ଯିବାର ଅଛି, ସେନୁ ଇନଭାଇଟ୍ କରିଛନ୍ ସେମାନେ। ତ ଦେଖମା, ଯଦି ସୁବିଧା ହେବା ବେଲେ ଇ କାମ୍ ଧାମ୍ ପଟି ପୁଟା ଦେଲେ ସମସ୍ତେ ସାଙ୍ଗ ହେଇକରି ଯିମା। ବାପାଙ୍କୁ ଖାଇବାର୍କେ ଦେଇଦେଲୁ ଆଉ ହୁତାଇଙ୍କର ସାଙ୍ଗେ ବାହାରି ପଡ଼ଲୁନ। ସକାଲୁ କରିଥିଲା ବାଦଲିଆ ପାଗ, ଇହାଚିନି ପୁରା ରଟ ରଟାନୁ ଖରା, ନିର୍ଧୁମ ଖରା। ଆଉ ମୁଇଁ କହିଥିଲି ସାଙ୍ଗ ହେଇକରି ଯିମା ବୋଲି, ଯାଉ ଯିମା। ତୋତେ ଆଜ୍ଞା କହିଲେନ ବସ ବୋଲିକରି, ମୁଇଁ ତ ବସଲି, ଚାଲ ଯିମା। ଆମେ ପଲେଇ ଆସିଲୁନ ପୁଇଁତଲା, ପୁଇଁତଲା ଗାଁର ଶିବ ମନ୍ଦିର। ଆଉ ଯେନ୍ଟା କି ଆପଣମାନେ ଦେଖୁଛନ୍ ବଟୁକ ଭୈରବ ଶ୍ରୀ ଶ୍ରୀ ଶଙ୍କେଶ୍ୱର ମହାଦେବ ମନ୍ଦିର ଇଟା ପୁଇଁତଲା। ଆୟୁଷ୍ମାନ ଏ ତ ପଲେଇ ଆସିଲୁନ ଇଟା ପୁଇଁତଲା ଶିବ ମନ୍ଦିରକେ। ଆଉ ଇ ଭାଇ ଏକା ଡାକିଛନ୍, ଇନଭାଇଟ୍ କରିଛନ୍। ମୁଇଁ ଯେନ୍ତା କି କହୁଥିଲି, ପୂଜାଟେ ଚାଲିଛେ ତାଙ୍କର। କାଣା ଚାଲିଛେ? ରୁଦ୍ରାଭିଷେକ। ତ ରୁଦ୍ରାଭିଷେକ ଚାଲିଛେ। ତ ଆମେ ବି ଯାଉ ହେ ଉଠଗନେ ଟିକେ ଆସିକିରି ମହାପ୍ରଭୁଙ୍କୁ।
ଓଁ ଭଗବତେ ବୃଷଭାୟ ସ୍ୱାହା। ଓଁ ଭ୍ରଂ ଭ୍ରଂ ଶ୍ରୀଂ ହ୍ରୀଂ କାଳଭୈରବାୟ ଭ୍ରଂ ଭ୍ରଂ ଶ୍ରୀଂ ଶ୍ରୀଂ ହୁଁ ଫଟ୍ ସ୍ୱାହା। ଓଁ ଭ୍ରଂ ଭ୍ରଂ ଶ୍ରୀଂ ହ୍ରୀଂ କାଳଭୈରବାୟ। ଓଁ ବଟୁକଭୈରବାୟ ସ୍ୱାହା। ଓଁ ବଟୁକଭୈରବାୟ। ଓଁ ବଟୁକଭୈରବାୟ ସ୍ୱାହା। ଓଁ ବଟୁକଭୈରବାୟ। ଓଁ ବଟୁକଭୈରବାୟ ସ୍ୱାହା। ଓଁ ବଟୁକଭୈରବାୟ।
କାଣା?
ଗୋଟେ ହାଣ୍ଡିଆ ବାଲି, ଗୋଟେ ଉଷୁନା ବାଲି, ହେଟା ବି ଗୋଟେ ମାନେ ବହୁତ। ମହାଦେବ କି ଜୟ। ଓଁ ଜୟ ଶିବ ଓଙ୍କାରା, ପ୍ରଭୁ ଭୟ ଶିବ ଓଙ୍କାରା, ବ୍ରହ୍ମା ବିଷ୍ଣୁ ସଦା ଶିବ, ଭୋଲେ ଭୋଲେନାଥ ମହାଦେବ। ଓମ୍ ହର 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 ମହାଦେବ। ଚତୁରାନନ ପଞ୍ଚାନନ ରାଜେ ଓ ବାବା ପଞ୍ଚା ଓ ବାବା ଦଶଭୁଜ ସେ
କାଣା?
ପୂର୍ବେ ସାଧ୍ୟାः ସନ୍ତି ଦେବାः। ॐ ବ୍ରହ୍ମା ମୁରାରିସୁରାର୍ଚିତଲିଙ୍ଗं ନିର୍ମଳଭାସିତଶୋଭିତଲିଙ୍ଗं।
ଶୁଣ ତ, ଏଇଟା କିଏ ଜଣେ ନେଇକି ଦେଲେନି, ତାଇ ପୂଜା ମାଟି ଧର, ସମସ୍ତେ ଧର ମାଟି। ନାଇଁ, ସେ ଦେଲେ ଆଗ ଚଲେଇଗା, ସବୁ ଦେଖୁଛନ୍ତି।
ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं। ଦେବଗଣାର୍ଚିତସେବିତଲିଙ୍ଗं ଭାବୈର୍ଭକ୍ତିଭିର୍ନମତଲିଙ୍ଗं ଦିନକରକୋଟିପ୍ରଭାକରଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं।
ତତ୍ପ୍ରଣମାମି ସଦା ଶିବଲିଙ୍ଗं। ତତ୍ପ୍ରଣମାମି ସଦା ଶିବଲିଙ୍ଗं। ତତ୍ପ୍ରଣମାମି ସଦା ଶିବଲିଙ୍ଗं। ତତ୍ପ୍ରଣମାମି ସଦା।
କାଳହନ୍ତି ଭକ୍ତାଭୀଷ୍ଟପ୍ରଦାତୁं ଜନକନିର୍ଭୟବିକଳାं ଚିନ୍ମୟାନନ୍ଦରୂପାं ଦୁର୍ଗନ୍ଧେ ପରିଭବତସଦାं ଧାରୟन्ति ଶିବାସାं। ତାं ପରମେଶ୍ୱରୀं ଭଗବତୀं ଦୁର୍ଗାं।
ଶିବ ମନ୍ଦିରକେ ଖାଲି ଆମେ ନାଇଁ ଆସି ଦେଖିକିରି ଅନୁକେ ତ ଜାନି ସାରିଲେନ, ଚନ୍ଦ୍ରମା, ମୁଇଁ, ଅନୁ ସମସ୍ତେ ଇନଭାଇଟେଡ୍। ତ ଯାହା ବି ହଉ, ସେ ଉଠଗନେ ଆମର ରୁଦ୍ରାଭିଷେକ ଚାଲିଛେ ତାଙ୍କର। ତ ପୂଜା ପାଠ ବି ଟିକେ ଯାହା ବି ହଉ ଯୋଗ ଦେଲା, ଭଲ ଲାଗଲା ଏନି। ଭଲ ବଢ଼ିଆ ବଢ଼ିଆ ପୂଜା ହେଇଛେ। ଆଉ ଇ ମନ୍ଦିରକେ ନା ମୁଇଁ ପହଲା ଥର ଫାର୍ଷ୍ଟ ଥର ଲାଗି ଆସିଛେ। ଏରିଆ ବି ଟିକେ ଆପଣମାନଙ୍କୁ ବୁଲାମି, ଯେନ୍ତା କି ସିଆଡ଼େ ମନ୍ଦିର ତ ବୁଲି ବୁଲା ସାରିଲିନ, ମହାପ୍ରଭୁଙ୍କର ଦର୍ଶନ ବି କଲା। ସିଆଡ଼େ ଭାଇ ଜଣଙ୍କର ରନ୍ଧା ବଢ଼ା ଚାଲିଛେ, ଆଉ ଇଆଡ଼େ ପୂଜା ପାଠ। ଇଆଡ଼େ ରନ୍ଧା ବଢ଼ା ଚାଲିଛେ, ଗେଟ୍ ଖୋଲିକିରି ପଛେ ଦେଖିଯିମା। ଇଆଡ଼େ ବନ୍ଧଟେ ପୁରା ବିରାଟ ବନ୍ଧ।
ପ୍ରଭୁ ଲକ୍ଷ୍ମୀଶ୍ରୀ ମଙ୍ଗଳା।
ଆଜ୍ଞା ଦେଖୁନ୍, ବଟୁ ଭୈରବ ମନ୍ଦିର ଅଛି, ସେନୁ ଇନୁ ଲାଗିକିରି ଫେର୍ କୁଆଁଟେ ବି ଅଛେ। କୁଆଁ ପାଖେ ଅଛେ ସୁନ୍ଦର ସୁନ୍ଦର ଆମ୍ ଗଛଟେ। ଆଉ ଇନୁ ତ ଫୁଲ ଗଛ ଯେନ୍ତା କଲେ ନିହାତି ଥିସି ଏକା। ତ ମଇଲା ଗଛଟେ କେନେ ଲାଗୁଛି, ମଇଲା ଗଛଟେ ବି ଅଛେ। ବଢ଼ିଆ ମନ୍ଦିରଟା ଦେଖୁନ୍ ପୁରା। ଏଇଟା ମହାପ୍ରଭୁଙ୍କର ଫଟୋ ଅଛେ, ଝକାସ, ବହୁତ ସୁନ୍ଦର ଦିଶୁଛନ୍ ନା? ଶଙ୍ଖେଶ୍ୱରାୟ। ସେମିତି ଯାତ୍ରା ଦେଖା ବି ହେସି, କଦଳୀ ବି ବିକା ବି ହେସି ନା ବଲସନ୍ କେ। ବେଲେ ମହାପ୍ରଭୁ ପୂଜାରେ ଯୋଗଦାନ ବି କରିଦେଲୁ, ଆଉ ନନ୍ଦ ଭାଉଜର ଭେଟ ବି ହେଇଗଲା। ବି ବଢ଼ିଆ ନଡ଼ିଆ ଗଛଟେ ଅଛି, ଦେଖିପାରିଲି। ଆଉ ଗେଟ୍କେ ପସନ୍ଦ ପସନ୍ଦ ଆମର ଶ୍ରୀନିବାସ ଭାଇ ବି ଦେଖୁନ୍ ପଳେଇ ଆସିଲେ, କୋକୁଆର ହିରୋ, ହିରୋ ନି କେ, ପୁରା ସୁପର ହିରୋ। ତ କୋକୁଆ ସର୍ଟ ଫିଲ୍ମ ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେଇଛେ। ମୁଇଁ ତ ଦେଖିଲି। ଆଉ ପୁରା ମାନେ ଜଙ୍ଗଲଟା ଦେଖିବେ ନା, ତ ପୁରା ଏନ୍ତା ଲାଗୁଛେ ସେ ଜଙ୍ଗଲ ଭିତରେ ନିଜେ ନିଜେ ଚାଲି ଚାଲି ଯାଉଛେ ବାଗି ଲାଗୁଛେ। ବଢ଼ିଆ ହେଇଛେ, ବହୁତ ସୁନ୍ଦର। ତ ସିଆଡ଼େ ପୂଜା ପାଠ ବି ଚାଲିଛେ, ଆଉ ଆମର ସେଟା ଯେନ୍ତା କହୁଥିଲି ଭେଟ ଘାଟ ବି ଚାଲିଛେ। ଆଉ ଇ ପୂଜା ଖାନେ ନିକେ ବହୁତ କଳାକାର ଅଛନ୍। ଯେନ୍ ଭାଇ ଘରେ ପୂଜା କରିଛନ୍, ମୁଇଁ ଇହାଚିନି ବି ଦେଖିଲି ନାଇଁ ଯେନ୍ତି। ଅବଶ୍ୟ ତାଙ୍କର ଘରକେ ଯେତେବେଳେ ଯାଇଥିଲି ନା, ବଜା ବୁଜି ଏନ୍ତା ସେନ୍ତା ଥିଲା, ତ ମତେ ବି ଲାଗୁଥିଲା ଇନୁ ସିଓର କଳାକାର ଅଛନ୍। ସେ ଭାଇକେ ପଚରେଇ ବି ଥିଲି, କିନ୍ତୁ ଯେତେବେଲେ ଭଜନ କୀର୍ତ୍ତନ ଚାଲିଥିଲା ନା, ଦେଖାଉଛେଁ, ସେ ଭାଇ ଧରଲେ ମୃଦୁଙ୍ଗ ବଜେଇ ବସିଲେ, ମନ ଖୁସ୍ କରିଦେଲେ, ବହୁତ ବଢ଼ିଆ। ତ ହେନ୍ତା ଟିକେ ଟିକେ ସମସ୍ତେ ଇନୁ ଅଛନ୍ କଳାକାର, ମତେ ତ ଲାଗଲା ଏକା। କହୁଥିଲି ନା, ଇଆଡ଼େ କେଡ଼ି ପୁରା ବନ୍ଦ, ବନ୍ଦ ବେଲେ ବନ୍ଧ। ହିଆଡ଼େ ସେମାନେ ହେନ୍ତା ଫିକି ହଉଥିଲେ ଯେ ସେ କହୁଛନ୍ ହିଆଡ଼େ ବନ୍ଦ ଟିକେ କେଡ଼େଟେ ଅଛି ବୋଲେ, ବନ୍ଦ ଅଛି ବୋଲେ ଗା ବୋଲେ ଖୁଲା ଅଛି ବୋଲଛନ୍। କେନ୍ନି କେଡ଼େଟେ ବନ୍ଧ ଦେଖ।
ଫୁଲ ହା ଦେଖ, ହା ଦେ ପଦ୍ମ ଫୁଲ, ହା ଦେ ଗୁଟେ, ସା ଦେ।
କେନ ଦିଶି ପଡଲା ରେ ଟୁକେଲ ତମକେ?
ହା ଇ ସିଧା ସିଧା ଦେଖ, ସିଧା ସିଧା ଦେଖ।
ହଁ, ଖାଲି ପତ୍ରରେ ଢାପି ହେଇଯାଇଛି ବୋଲୁଥିଲି ମୁଇଁ। ହଁ, ସେନ ଗୁଟେ ଅଛି।
ସେନେ ଗୁଟେ, ସେନେ ଗୁଟେ,
ହେନ ଗୁଟେ ଅଛି। ଏକ, ଦୁଇ, ତିନି। ହଁ, ତିନିଟା ଦିଶଲା।
ସିଧା ସିଧା।
ହଁ, ଏକ, ଦୁଇ, ତିନି, ଚାରି। ଆଉ ବି ଥିବା ମଝିରେ ମଝିରେ।
ଆହୁରି ଥିବା କେନ୍ କେନ୍।
ଇଆଡ଼େ ଶୁଖା ଶୁଖା ହେଇଛି କି ନି? ଏଇଟା ତ କାଦୁଅରେ ଏକା ହେସି ଆଉ। କିଏ ଆସିছে ଜାନିକେ? ବାକି ଖାଲି ପତ୍ରରେ ଢାପି ହେଇଯାଇଛି, ପାଏନ୍ ଜହନେ ନ। ଖାଲି ଗୋଟେ ପଲେଇ ଯାଇଛୁ। ନନ୍ଦ ଭାଉଜ ଚଟ ଚଟ କଲାନ ରେ ବା। ଗଛ ପତ୍ର। ଏଟା ତ ହଁ ଯେ ବହୁତ ସୁନ୍ଦର, ସେ ଆମର ଟିଟଲାଗଡ଼ର ଗୀତାଞ୍ଜଳି ନାନୀ କେତେ ସୁନ୍ଦର ପୁରା।
କରିଛନ୍। ଗୋଟେ କୁଣ୍ଡାଟେ କରତ।
କେତେ ଫୁଲ ଫୁଟୁଛେ ସେ ନାନୀଟା।
ଆରାମସେ ଦେଖ, ହେନୁ ନେଇ ଯାଏ ତ ସେ କୁଣ୍ଡା କୁଡ଼ି।
ରମି କାଲକେ ଫୋନ କଲେ ନାନୀ କେ ଫୋନ କରମି।
କାଣା ଫୋନ କରବ?
କାଲକେ ହେ ନାନୀ କେ, ଗୀତାଞ୍ଜଳି ନାନୀ କେ।
ଯାହା ରାନ୍ଧିଛନ୍ ସବୁ ଅମୃତ ଭଳିଆ ହେଇଛି।
ଦେଖୁନ୍, ଭୋଗ ବହୁତ ସୁନ୍ଦର ହେଇଛେ, ବଢ଼ିଆ ରେଡ଼ି ହେଇଗଲା ଭୋଗଟା। ଆଉ ଭାତ ହେଇଛେ, ଡାଲି, ଘାଣ୍ଟ ତରକାରୀ, ଭେଣ୍ଡି ବେସରା ବୋଧେ, ଆମର ଭେଣ୍ଡି ବେସରା ନା, ଖିରି, ପାପଡ଼, ଚିପ୍ସ।
ଏଇଟା କାଣା କ୍ୟାମେରା ଦେଖ।
ମିର୍ଚାଟେ ଫୁଟି ଦେଲେ ବଢ଼ିଆ।
ଏ।
ମିର୍ଚା ଫୁଟି ଦେଲେ ବଢ଼ିଆ।
କାଁଟା? ଏଟା ପେଣ୍ଟିଂ ହେଇଛେ ନି? ବାह, ବଢ଼ିଆ ହେଇଛେ।
ପ୍ରସାଦ ସେବନ ପରେ ପରେ 5-10 ମିନିଟ୍ ବସିଦେଲୁ ଆଉ ବାହାରି ପଡ଼ଲୁନ। ପ୍ରବଳ ଖରା ହଉଛି ବାକି ନା। ସେ ଯାଇଛନ୍ ଆମର ବାଇକ୍ ନେଇ। ବାକି ମନ୍ଦିର ଆସିକିରି ବହୁତ ଭଲ ଲାଗଲା, ଦର୍ଶନ ବି ହେଲା, ପ୍ରସାଦ ବି ସେବନ ହେଇଗଲା। ଭଲ ଲାଗଲା କି ନାଇଁ କହ?
ହଁ, ବହୁତ।
ତମେ ତ ଆସିଥିଲି ବୋଲୁଛ, ମୁଇଁ ତ ଏଇ ମନ୍ଦିରକେ କେବେ ନାଇଁ।
ନାଇଁ, ଆମେ ମନ୍ଦିର ଭିତରକେ ନାଇଁ ଆସି, ଆମେ ଯାଇଥିଲୁ ସୁଟିଂ କରି ସାଡ଼େ।
ଶଙ୍ଖେଶ୍ୱର ବାବା। ହଁ, ଏଇନୁ କେନ୍ ଗୋଟେ ସୁଟିଂ ହେଇଥିଲା ପରେ।
ହଁ।
ଆଉ ଖରାରେ ଅଟକା ଅଟକି ନେଇ ସିଧା ବଲାଙ୍ଗୀର। 7 ପାଖାପାଖି ହେଲାନ, ଆଉ ବାପା ଇହାଚିନି ମନ କରିଛନ୍ ଚାଉଲ ବରା ଟିକେ। ତ ଏଇଟା ଖୁଣ୍ଟବାର୍ ଲାଗି ବସେଇଦେଲିନ ତେଲ କଢ଼େଇ। ଚାଉଲ ବରା ଟିକେ ଖୁଣ୍ଟା ଚାଲିଛେ। ଆମେ ତ ଏନୁ ପ୍ରସାଦ ଟିକେ ଟିକେ ଯେନ୍ ପାଇଥିଲୁ, ଯେନ୍ତା କଲେ ହେଲେ ଭୋଜି ଭାତ ରାନ୍ଧଲାଟା ଟିକେ ଏସିଡ୍ ଏସିଡ୍ ଲାଗ୍ସି, ତ ଆମେ ଦୁଇ ଲୋକ ନାଇଁ ଖାଉଁ, ଏଇଟା ଅଜା ନାତି ଲାଗି ହିଁ କରୁଛେଁ, ଖାସ୍ କରି ବାପାଙ୍କର୍ ଲାଗି। ବାପା କହିଥିଲେ ଚାଉଲ ବରା ଟିକେ ନାଇଁ କରୁଛୁ କାଇଁ ବୋଲିକି ଯେ ସାଙ୍ଗେ ସାଙ୍ଗେ ପିଠଉ ଏଟା ଚାଉଲ ବୁତରା ହେଇଥିଲା, ବାଟି ଦେଲି ଆଉ ଆମର୍ ଦୁକାନେ ଛାନି ଦେଲି। ମୋର୍ ରନ୍ଧା ଘର ତାର୍ ଦୁକାନେ, ଆଉ କାଣା କର୍ମା କହ? ଆମର୍ ଚାଲିଥିସିନ ଟିକେ ଟିକେ। ଟିକେ ଉଲ୍ଟି ପୁଲ୍ଟି ଦେଖମା ଆମର୍ ଚାଉଲ ବରା କେନ୍ତା ହେଇଛି। ବଢ଼ିଆ ହେଇଛେ ଆମର୍ ଚାଉଲ ବରା। ଚାଲ, ଦେଖୁନ୍, ରେଡି ହେଇଗଲା ଚାଉଲ ବରା। ଚାଉଲ ବରା ସମସ୍ତଙ୍କୁ ଭଲ ଲାଗ୍ସି ଆଉ ଆମର୍ ଏରିଆର ଫେମସ୍ ଏ। ମସ୍ତ ହେଇଛି। ତ ଚାଉଲ ବରା ସାଙ୍ଗେ ଆମର ରେଡି ହେଇଗଲାନ ଦେଖୁନ୍ ଟମାଟୋ ଚଟନି। ରାତିରେ ହେଇଗଲାନ 9:30। ଚାଲିଛି ଦେଖୁନ୍ କାଣା କାଣା ଟିକେ କରୁଛି ବୋଇଲା ତାନେ। ସକାଳ ନା ଆମେ ତ ହାଡ଼େ ପ୍ରସାଦ ଖାଇ ପଡ଼ିଲାନୁ। ସେ କଙ୍କଡ଼ୋ ଭାଜିଥିଲି, କଙ୍କଡ଼ୋ, ତାପରେ ଆସେ ଆଳୁ ଚୁନାଲାଟା ସବୁ ଅଛି। ଇହାଚିନି ବରା ବରି ଖାଇଦେଲି, ବାପା ବୋଲଛନ୍ ମୁଇଁ ନାଇଁ ଖାଏ। ହଁ, ତାରପରେ ସବୁ ଥୁଆ ହେଇଛେ। ସେଟା ଥଣ୍ଡାଟା କେହି ଖାଆନ୍ତି ନାହିଁ। ଆମେ ଲେଡ଼ିଜ୍ ମାନେ ସବୁ ଚଲାସୁଁ, ହେନି? ମୁଇଁ ତ ଚଲାସି ବାବୁ, ଆଉ କାଁ କର୍ମା, ଫିକ୍ଲେ ଭଲ୍ ଲାଗ୍ସି କେଁ? ତ ମୁଇଁ ସିଆଡ଼େ ପଲେଇଥିଲି, ମାନେ ଯେତ୍କି ଖାଇଛନ୍ ଖାଇଛନ୍ ଭିତରେ ହେଲେ ମୁଇଁ ତ ବାପାଙ୍କୁ ଦେଇକିରି ଗଲି, 1 ବଜେ ଠିକ୍ ଖାଇବାର୍କେ ଦେଇଦେଲି ବାପାଙ୍କୁ ଗଲି। ବାବୁ ତାର୍ ବାଢ଼ିକିରି ଖାଇଛେ, ଭିତରେ ରଖିବିନି, ବାହାରେ ଅଛି ବେଲେ ଏଇଟା ସବୁ ଫେର୍ ଖାଇଲେ ଯାକେ। ଆଉ ଇଆଡ଼େ ତାର୍ ଲାଗି ଫେର୍ ରହିଲା ଗରମ ଗରମଟା ଯେ ଫେର୍ ଏଇଟା ଟିକେ ଆଲୁ ବସେଇଛେ। ଟମାଟୋ ଭଜା ଥିଲା ହେଲା, ଫେର୍ ଏଇଟା ଟମାଟୋ ଭଜା ଫେର୍ ଆନି ଭାଜିଲି ଯୁଡ଼େ, ହେଟା ଫେର୍ କଙ୍କଡ଼ୋ ହେଟା ଆଉ ନାଇଁ ଖାଏ। ଟମାଟୋ ଭଜା ଥିଲା, ଫେର୍ ଯୁଡ଼େ ହେଟା ସାଇଡ଼୍ରେ ଯେନ୍ ରଖିଛେଁ ହେଟା ଭାଜିଛେଁ।
ଆଉ ଆଳୁ ଦେଖୁନ୍, ଏଇଟା ଚୁନେଇଥିଲି, ହେଟା ବି ଅଛି। ଆଉ ଇଆଡ଼େ ଦେଖୁନ୍, ଆଲୁ ବସେଇ ଦେଇଛେ ଏଇଟା କୁଟକୁଟି କରି। ଚିପ୍ସ ପାଉଡ଼ର ନେଇ ଦେଇ ଏଥିରେ ଦେଇଛେଁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକରି ଏଇଟା ମସଲା ମସଲି ଦେଇ ଦେଇଛେ, ମିର୍ଚା ଗୁଣ୍ଡ। ଆଉ ଛାଣି ଦଉଛେ। ଟମାଟୋ ଭଜା, ଆଲୁ ଚୁନା ଏମିତି କରି ଫେର୍ ପଖାଳ ଖାଇବା ପଖାଳ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ମନ୍ଦିର ବି ଗଲା, ମହାପ୍ରଭୁଙ୍କର ଦର୍ଶନ ବି କଲା, ବୁଲା କିନ୍ଦ୍ରା ବି ହେଲା, ନାଇଁ କେଁ? ଭେଟ ଘାଟ ପଡ଼ଲା କେତେ ଲୋକଙ୍କର ସାଙ୍ଗେ, ଭଲ ଲାଗ୍ସି ହେନି। ତ ଚାଲୁନ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଏନ୍ତା ଥାଉ। ଭିଡ଼ିଓଟା ଦେଖି ସାରବେ ଆଉ ନିଜର ଭିତରେ ସୀମିତ ନା ରଖିକି ଟିକେ ସେୟାର କରିଦେଉଥିବେ। ଠିକ୍ ଅଛି, ନୂଆ ହେଇକିରି ଆଇଛନ୍ ବେଲେ ଚ୍ୟାନେଲ୍କେ ଗଲା ବେଲେ ଭିଡ଼ିଓ ଦେଖି ସାରିଲେ ହେଲେ କମ୍ ସେ କମ୍ ସବସ୍କ୍ରାଇବ୍ଟେ କରିଦେବେ। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।